देवस्य धीमहि धियो यो न प्रचोदयात् स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। ॐ भूर्भुवः स्वः तत्सवितुर्वरेण्यं देवस्य धीमहि।
ଭଗବାନ। ସୁବ୍ରତଜୀ, ଏଇଟା ଯେଉଁ ଯଜ୍ଞ ଚିକିତ୍ସା ଚାଲିଛି, ଏ ଯଜ୍ଞ ଚିକିତ୍ସା ଉପରେ ଆପଣଙ୍କ ଅନୁଭବ କ'ଣ ଅଛି?
ଅନୁଭବର କଥା ନୁହେଁ ସୁମନ୍ତ ଜୀ, ଏଟା ପ୍ରମାଣିକ ବାଦ ଅଛି, ପ୍ରମାଣିକ କଥା ଅଛି।
କ'ଣ ପ୍ରମାଣ? ପ୍ରମାଣ ଅଛି? କ'ଣ ଅଛି ପ୍ରମାଣ?
ବିଜ୍ଞାନ, ହଁ ସାର୍, ଏବେ ବିଜ୍ଞାନ କହୁଛି ଯଜ୍ଞ କରିବା ଦ୍ୱାରା ରୋଗ ଠିକ ହେଉଛି, ଯେଉଁଟାକି ଆମର ଋଷିମୁନି ମହର୍ଷିମାନେ ଏହି କଳ୍ପର 1 ଅରବ 96 କରୋଡ଼ 8 ଲାଖ 53,123 ବର୍ଷ ହେଇଗଲା ଏହି କଳ୍ପର। ସେଇ ଅନାଦି କାଳରୁ ଏପରି ଚିକିତ୍ସା ମାନ ବେଦରେ ଆମର ଜ୍ଞାନ ଯେଉଁଟା କୁହାଯାଏ, ବେଦକୁ ଜ୍ଞାନ କୁହାଯାଏ, ସେଥିରେ ଭରପୁର ଅଛି। ଯଜ୍ଞ କରିବା ଦ୍ୱାରା ଲାଭ କ'ଣ ହୁଏ? ତ ଏପରି ଭାବରେ ଲାଭ ଏଥିରେ ବହୁତ ଦିନ ପ୍ରତ୍ୟେକ ଦିନ ପ୍ରମାଣ ମିଳୁଛି ଯେ ଯଜ୍ଞ କରିବା ଦ୍ୱାରା ଲାଭ ହେଉଛି, ଲୋକମାନଙ୍କର ରୋଗ ମଧ୍ୟ ଠିକ ହେଉଛି। ଯଜ୍ଞ ଗୋଟେ ବୈଜ୍ଞାନିକ ପ୍ରମାଣ। ବାତ, ପିତ୍ତ, କଫ, ସୁଗର, କ୍ୟାନ୍ସର ଇତ୍ୟାଦିର କିଛି ସାମାନ୍ୟ ତ ନିଶ୍ଚୟ ଠିକ ହୋଇଥାଏ। ଆଉ ଆପଣମାନେ ଜାଣିଥିବେ, ମୋର ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି, ଯଜ୍ଞ କରିବା ଦ୍ୱାରା ବାୟୁ ଯେଉଁ ଦୂଷିତ ହେଇଯାଉଛି ସେଇଟା ଠିକ ହୁଏ। ସେଥିପାଇଁ ପ୍ରତ୍ୟେକ କୁଟିଆରେ ଯଜ୍ଞ ହେଉଛି। ଟିକେ ଟିକେ ଦେଖି ନିଅନ୍ତୁ ଆପଣମାନେ, ଦେଖନ୍ତୁ ଏଠି ବି ହେଉଛି।
और 15 मिनट आधा घंटा तक खाना या पानी पीना कुछ नहीं करना है, क्योंकि इससे जैसे कोई नस ब्लॉक रहती है या।